ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସକାଳୁ ବାହାରି ଯାଇଥିଲୁ ନୟାଗଡ଼ ଅଭିମୁଖେ ସପରିବାର। ଆମେ ଦୁଇଟା ଗାଡ଼ିରେ ବାହାରିଥିଲୁ, ମୋ ବୋଲେରୋରେ ଆଉ ମ୍ୟାଜିକ୍ରେ। ଦେଖନ୍ତୁ, ଆଗରେ ଆମେ ଯାଉଛୁ ମ୍ୟାଜିକ୍, ପଛ ବୋଲେରୋରେ ଆମେ ଯାଉଛୁ। ଏକ ସୁନ୍ଦର ଜାଗାଟେ ବର୍ତ୍ତମାନ ପଡ଼ିବ। ଏଇଟା କେଉଁ ଜାଗା କିଏ ଜାଣିଛନ୍ତି କହିବେ। ଏଇଟା ପିପିଲିରୁ ନୟାଗଡ଼ ଯିବା ବାଟରେ ଏଇଟା ପଡ଼ୁଛି। ବହୁତ ସୁନ୍ଦର ଜାଗାଟେ। ପ୍ରଭୁ ମହାବୀର ଅଛନ୍ତି ସେଠି, ପାଖରେ ବି ଅଛନ୍ତି ଗଣେଶ ମହାପ୍ରଭୁ, ପ୍ରଭୁ ମହାଦେବ ଅଛନ୍ତି। ବାଟରେ ଏଇଟା ଗଲାବେଳକୁ ଆମେ ଦେଖିଲୁ ତ ଟିକେ ଚମ୍ପା ରାସ୍ତାରେ ରହିଗଲୁ ଟିକେ ଦର୍ଶନ କରିବା ପାଇଁ। ସମସ୍ତେ ବର୍ତ୍ତମାନ ଫଟୋ ଉଠେଇବାରେ ମସଗୁଲ। ବହୁତ ଦିନ ପରେ ସମସ୍ତେ ବୁଲିବାକୁ ବାହାରିଛନ୍ତି ନା, ସେଥିପାଇଁ ଟିକେ ଖୁସି ଅଛନ୍ତି ସମସ୍ତେ। ଏଠୁ ବାହାରିବୁ ପୁଣି ଫତେଗଡ଼ ଅଭିମୁଖେ। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଆମେ ଆସିକି ଫତେଗଡ଼ ରାମ ମନ୍ଦିର ଉପରେ ପହଞ୍ଚିଗଲୁ। ଯେହେତୁ ମୁଁ ଗାଡ଼ି ଚଲାଉଥିଲି, ଘାଟିର ଭିଡ଼ିଓ କିଛି କରିହେଲାନି ଆଉ କେହି ବି କରିପାରିଲେନି ଭିଡ଼ିଓ, ସେଥିପାଇଁ ସେଇଟା ପକେଇ ପାରୁନି। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲା, ମ୍ୟାଜିକ୍ ଆସି ପହଞ୍ଚିଲା।
କେମିତି ଲାଗିଲା?
ଯେଉଁମାନେ ଯାଇଛନ୍ତି ଫତେଗଡ଼, ସେମାନେ ଜାଣିଥିବେ ଘାଟି ଉଠିଲା ବେଳେ କୋଉଭଳିଆ କଷ୍ଟ।
ଦେଖାଯାଉଛି ନା ଦେଖା।
ବର୍ଷା ଦିନ। ଭାଇ ଆମର ଭିଡ଼ିଓ କରିବାରେ ବ୍ୟସ୍ତ। ସମସ୍ତେ ଏଠି ଆସିଲେ ଚାଲି ଚାଲି। ବର୍ତ୍ତମାନ ଯିବା ଉପରକୁ। ଚାଲନ୍ତୁ ଏବେ ଯିବା।
ନନ୍ଦୁ କହୁଛୁ କୋରାପୁଟ ଘାଟି ଯାଇଥିଲା, ଘାଟି ଚଢୁଥିଲା ଡର ମାରିଲା, ଏଥର ଡର ମାରିଲା। କୋରାପୁଟ ଘାଟି ଭିତରେ ଏ ଘାଟି ଭିତରେ ଆକାଶ ପାତାଳ ଫରକ। ମୋ ଗୋଡ଼ ଥରୁଛି ଖାଲି।
କିଏ ଗଲା? କିଏ କହିଲା ଧରିବୁ?
ଭାଇ ଦଉନି କହିଲା। ରୂପ ଭାଇ ଖୁଆ ହେଇଛି। ହଁ ତ ସରୁ ବୁଲା। ତୁମ ଛାଇ, ତୁମ ଛାଇ, ହରି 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 ରେ ହରି ହରି ହରି।
ଆରେ, ଏଇଟା କଣ ରେଳ ଲାଇନ? ଏ ରେଳ।
ଏଟା ଭିଡ଼ିଓ ହଉଛି। ହେ ରେଳ। ବର୍ତ୍ତମାନ ଆମେ ସକାଳୁ ଆଜି ବାହାରିକି ଆସିଥିଲୁ ରାମ ମନ୍ଦିର, ନୟାଗଡ଼ ଫତେଗଡ଼। ଆମର ଦୁଇଟା ଗାଡ଼ିରେ ସପରିବାର ଆସିଥିଲୁ। ଗୋଟେ ଗାଡ଼ି ପଛରେ ଆସୁଛି, ଆଉ ଗୋଟେ ଗାଡ଼ିରେ ଆମେ ସବୁ ରାମ ମନ୍ଦିର ଦର୍ଶନ କରିସାରି ବର୍ତ୍ତମାନ ଯାଉଛୁ କଣ୍ଟିଲ ନୀଳମାଧବ। ଆଜି ଦିନଟା ପୁରାପୁରି ନୟାଗଡ଼ରେ ହିଁ କଟିବ। ତାପରେ ଦେଖିବା କଣ୍ଟିଲ ନୀଳମାଧବ ପରେ ଶରଣକୁଳ, ବଡ଼ଗାଁ, ବୈଷ୍ଣବ ଦେବୀ ସବୁ ଯିବାର ପ୍ଲାନିଂ ଅଛି। ଦେଖାଯାଉ, ବର୍ଷା ତ ହେଉଛି ଟିକେ ଟିକେ।
A few moments later.
ଦେଖିବା କୋଉ ଯାଏଁ ଯାଉଛି କ'ଣ ଆଉ।
ଓ ଶୁଖିଲା ଭୋଗ ଏବଂ ଅନ୍ନ ମହାପ୍ରସାଦ ସୁଲଭ ଦରରେ ମିଳେ। ନୀଳମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ, ସମସ୍ତ ସଂସାରର ମଙ୍ଗଳ।
ବର୍ତ୍ତମାନ ଆସି ଆମେ ନୀଳମାଧବ ମନ୍ଦିରରେ ପହଞ୍ଚିଗଲୁ।
ଗାଡ଼ି ବହୁତ ଦୂରରେ ରଖୁଛନ୍ତି, ଛାଡ଼ୁନାହାନ୍ତି ଗାଡ଼ି ଭିତରକୁ। ଗାଡ଼ି ଥୋଇକି ଚାଲିକି ଆଇଲାକୁ ଅବସ୍ଥା ଖରାପ।
ମନ୍ଦିରକୁ ଆସୁଥିବା ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧରି
ଟାଟା କରିଦେ। ବର୍ତ୍ତମାନ ଆମେ ଆସିକି ନୀଳମାଧବରେ ପହଞ୍ଚିଗଲୁ, କଣ୍ଟିଲ। ମୋ ସ୍ତ୍ରୀ ଗୋଟେ ବର୍ତ୍ତମାନ ଥକି ଯାଇଛି।
ଏତେ ଥକି ପଡିଛି ଯେ ଆଉ ଆଗକୁ ଯିବା ପାଇଁ
ବଳ ପାଉନି।
ପାଦ ଚାଲୁନି।
ଆଉ ଗୋଟେ ମୋ ସ୍ତ୍ରୀ ଏଠି କୁନ୍ଥଉଛି।
ଟିକେ ଗ୍ଲୁକୋଜ ପାଣି ଦିଅ।
ଚାଲନ୍ତୁ, ଏବେ ମନ୍ଦିର ଚାରିପଟ ଦର୍ଶନ କରିବା। ଏଇଟା ହେଉଛି ମୁକ୍ତି ମଣ୍ଡପ। ମଣ୍ଡପରେ ପ୍ରଭୁଙ୍କର ବିବାହ କାର୍ଯ୍ୟ ହୁଏ।
ଝିଅ ସେ ବଇଛି ବାପାଙ୍କ ପାଖରେ।
ପ୍ରସାଦ ଏଠି ମିଳୁଛି।
ଏପଟେ କୁଆଡ଼େ?
ଅନ୍ନପ୍ରସାଦ।
ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ଚାରିଥର ଏଠି ସେଇ
ପ୍ରସାଦ ସେପଟ ସାଇଡ଼ରେ। ଚାରିପଟ ପୁରା ଭକ୍ତିମୟ ପରିବେଶ। କଣ୍ଟିଲରେ ଥିବା ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଜଗନ୍ନାଥ ପ୍ରଭୁ, ବଳଭଦ୍ର, ମା ସୁଭଦ୍ରା ସେଠି ଅଛନ୍ତି। ବର୍ତ୍ତମାନ ଆମେ କଣ୍ଟିଲରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଦର୍ଶନ ସାରି ବୈଷ୍ଣବୀ ଦେବୀ ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆମେ ଆସି ବୈଷ୍ଣବ ଦେବୀରେ ପହଞ୍ଚିଲୁ। ରାସ୍ତା ଶୋଚନୀୟ ଅବସ୍ଥା। ରାସ୍ତା ଦେଖନ୍ତୁ, ଏମିତିଆ ରାସ୍ତା, ମାଟି ରାସ୍ତା। ବର୍ଷା ଯଦି ହେଇଯିବ ଅସରେ ହରିବୋଲ। ଚାଲି ଚାଲି ଅବସ୍ଥା ଶୋଚନୀୟ ସମସ୍ତଙ୍କର। ଏଇଠି ଆମେ ଅଧେ ଏଇଠି, ଆଉ ଅଧେ ପଛରେ ପୁରା, ଆଉ ଅଧେ ଆଗରେ ପଳେଇଛନ୍ତି। ଦେଖନ୍ତୁ, ଏଇଠି ମା ବୈଷ୍ଣୋଦେବୀ ତଳେ ଦେଖା ହେଇଗଲେ। ବର୍ତ୍ତମାନ ଉପରକୁ ଯାଉଛୁ। ଏଇଠି ଭୈରବ ବାବା, ଏଠାରେ ବଳି ଦିଆଯାଏ ନା? ଏ ଭୈରବନାଥ ମନ୍ଦିରକୁ ରାସ୍ତା। ଶନି ଶନି। ଫାଇନାଲି ଆମେ ବହୁ ପରିଶ୍ରମ ପରେ ବର୍ତ୍ତମାନ ଆସି ଉପରେ ଆମେ ପହଞ୍ଚୁ ବୈଷ୍ଣୋଦେବୀ ମନ୍ଦିର ପାଖରେ। ଅବସ୍ଥା ପୁରା ଶୋଚନୀୟ। ଦେଖନ୍ତୁ, ଆମର ଅଧେ ଏପଟ ସାଇଡ଼୍ ବିଶ୍ରାମ ଗାରରେ ଅଛି ଗୋଟେ, ସେଠି ବସିଛନ୍ତି ସମସ୍ତେ। ଚାଲି ଚାଲି ହାଲିଆ ଆଉ ତ ସବୁ ଗୋଡ଼ ହାତ ଲମ୍ବେଇ ବସିଛନ୍ତି। ମୁଁ ଯେତେବେଳେ ଭିତରକୁ ଯିବାକୁ ନାହିଁ, ବର୍ତ୍ତମାନ ଯିବୁ ଭିତରକୁ। ମୋ ଝିଅ ଆଗେ ଆଗେ ମାଡ଼ି ଚାଲିଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା ଉପରେ କ'ଣ ବ୍ୟବସ୍ଥା।
ପିଲା ଆଉ ଚାଲିପାରୁନି, ଏତେ ଖାଇ ଦେଇଛି। ଏଇଠି ମଉସା, ମଉସା କୋଉଠୁ ଆଇଥିଲ? କୋଉଠୁ ଆଇଛ? ନିତେଇପୁର। ବର୍ତ୍ତମାନ ଆମେ ଆସିକି ବୈଷ୍ଣୋଦେବୀ ମନ୍ଦିରରେ ପହଞ୍ଚିଲୁ। ତଳେ ଟିକେ ପ୍ରସାଦ ସେବନ କରିକି ଆଜି ପହଞ୍ଚିଲୁ ମନ୍ଦିରରେ। ଦେଖନ୍ତୁ ମନ୍ଦିରଟା ଏଇଠି। ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁ ଏଇ ଯାଏଁ ଆମେ ରେକର୍ଡ଼ିଂ କରିବୁ। ପିଲାଟା ହଲିଆ ହେଇନି ଦେଖନ୍ତୁ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଏଇ ଯାଏଁ ଶେଷ। ଏଠୁ ବାହାରିଲେ ପୁଣି ରେକର୍ଡ଼ିଂ କରିକି ଦେଖେଇବି।
ବର୍ତ୍ତମାନ ଆମେ ବାହାରିଲୁ ବୈଷ୍ଣୋ ଦେବୀରୁ। ଉଦାହରଣ ଦେଖନ୍ତୁ, ପୁଣି ପଇଲା। चलो बुलावा आया है, माता के बुलाया है, जय माता दी।
ଅବସ୍ଥା କଣ ଅଛି ଦେଖି ମୁଁ ଦେଖିବି।
କଣ ଖାଉଥିଲୁ ନା? हे जोर से बोलो जय माता दी, हे सारे बोलो जय माता दी। ଭଲ ଅନ୍ଧାର କରିକି ଆଇଲେ।
ଏ ଆସ, ଏ ଉଠା ପଟେ ଯିବା ପୁଣି।
ବର୍ଷା ହେଇଗଲେ ନାମ ନେବା କଥା ଯେ।
ଆହୁରି 4 ଘଣ୍ଟା ରାସ୍ତା ଅଛି। ଏଇ ଆଣ ନା।
ତମେ ଉଠାଅ।
ए जोर से बोलो जय माता दी, सारे बोलो, ए सबे बोलो, ए राधे राधे।
ସେ ପଡୁଛି, ଅନେଇଲୁ, ତାକୁ ଜମା ଛାଡନା।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଚାଲି ଚାଲି ହାଲିଆ ହେଇଗଲେଣି, ବସିକି ସବୁ ରେଷ୍ଟ ନଉଛନ୍ତି। ପତ୍ର ପତ୍ର ପଡ଼ିବ, ଚା ଜଳଖିଆ।
ମୁଁ ଯାଉଛି ଦେଖିକି।
ବର୍ତ୍ତମାନ ଆମେ ବାବା ଭୈରବନାଥ ମନ୍ଦିରକୁ ଯିବୁ। ବାବା ଯାଉଛୁ। ଏଠୁ କେତେ ବାଟ ତ ଆମେ ଜାଣିନୁ, କହୁଛନ୍ତି ଅଳ୍ପ ବାଟ ବୋଲି। ଦେଖାଯାଉ କେତେ ବାଟ। ଚାଲନ୍ତୁ, ଏବେ ଯିବା ବାବା ଭୈରବନାଥ ମନ୍ଦିରକୁ। ଓହୋ। କୋଉଠୁ ଫେରିଲେ?
ହଁ, ବୈଷ୍ଣବ କଣ ଭୈରବନାଥ ମମି ଯା।
ଫାଇନାଲି ଫାଇନାଲି ଭୈରବନାଥଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ।
ଅରିଜିନାଲ ପୁଣି ମୁଣ୍ଡିଆ ମାରି ଅରିଜିନାଲ ଦର୍ଶନ କରିବ।
ବର୍ତ୍ତମାନ ଆମେ ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ସାରି ବାହାରି ଗଲୁ ରଘୁନାଥ ଜୀଉ ମନ୍ଦିର ଅଭିମୁଖେ। ଦେଖିପାରୁଥିବେ, ଦୁଇ ସାଇଡ୍ ପୁରା ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଆମେ ଗତି କରୁଛୁ। କିଛି ସମୟ ପରେ ଆମେ ଯାଇ ରଘୁନାଥ ଜୀଉ ମନ୍ଦିର। ବର୍ତ୍ତମାନ ଆମେ ଆସିକି ରଘୁନାଥ ଜୀଉ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ ସମସ୍ତଙ୍କୁ। ନି କୁଆଡ଼େ ଆଇଛୁ? ଖାଇବାକୁ ଛଡ଼ା ହେଇଛୁ। ସରସ୍ୱତୀ ମହାନ୍ତି।
ରଘୁନାଥ ଜୀଉ ଦେଖିବୁ, ସବୁଆଡେ ଦେଖିବୁ, ଫଟୋ ଉଠେଇବୁ, ମଜା କରିବୁ, ମସ୍ତି କରିବୁ।
ବର୍ତ୍ତମାନ ତ ମନ୍ଦିର ବେଢ଼ା ପଡ଼ିଛି, ମାନେ ମନ୍ଦିର ବନ୍ଦ ଅଛି।
କଣ ଡାକ ମାଉସୀ?
ଜଣେ ଭାଇନା କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ଦର୍ଶନ କରିଦେବେ। ତ ବସିବା କାହିଁକି, ଚାଲନ୍ତୁ ଯିବା ମନ୍ଦିର ଭିତରର ପରିଦର୍ଶନ କରିବା। ମନ୍ଦିର ଚାରିପଟ ପରିକ୍ରମା କରି ମନ୍ଦିର ଦେଖିବା। କିନ୍ତୁ ଉପରେ ଯେଉଁ କଳସ ଦେଖାଯାଉଛି, ସେ ତିନିଟି ଯାକ କଳସ ସ୍ୱର୍ଣ୍ଣ କଳସ, କେଉଁ ରାଜା ଜଣେ ଦେଇଥିଲେ କେବେକା କଥା। ଏବେ ଚାଲନ୍ତୁ ଯିବା, ଭିତର ପରିଦର୍ଶନ କରିବା, ସମସ୍ତ ଜାଗା ବୁଲି ବୁଲି ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମେ ରଘୁନାଥ ଜୀଉଙ୍କର ଦର୍ଶନ ସାରି ବାହାରିଲୁ ଲଡ଼କେଶ୍ୱର ମହାଦେବ ଅଭିମୁଖେ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଲଡ଼କେଶ୍ୱର ମହାଦେବ ପାଖରେ।
ହଁ, ବନ୍ଦ ତ, ମୁଁ କହିଲି ଭିଡ଼ିଓ କରିଦିଅ ପଳେଇବା। ଆଉ ରହିହବନି।
ଭିତରକୁ ଆଲାଉ ଅଛି ମୋବାଇଲ, କିନ୍ତୁ ପୁରା ମନ୍ଦିର ଭିତରକୁ ଆଲାଉ ନଥିଲା। ତ ଯାହା ଆମେ ବାହାର ଦର୍ଶନ କରିବୁ, ବାହାରେ ସବୁ ବୁଲିକି ଦେଖିବା, ଆଉ ସବୁ ବାହାର ସବୁ ଦେଖିବା।
ଝିଅ ହେଲା।
ବର୍ତ୍ତମାନ ଏଠୁ ସୁନାଖଳା ଯେଉଁ ପାର୍କ ଅଛି, ଗଡ଼ପଡ଼ା ପାର୍କଟା କି ପାର୍କ ଗୋଟେ, ପାର୍କ ଯାଇକି ଘରକୁ ବାହାରିବୁ। ବହୁତ ଲେଟ୍ ବି ହେଇଗଲାଣି।
ସେ ଶୋଇଲାଣି ସେଠି।
ମୋ ଝିଅ ଏଠି ଗଡ଼ିଲେଣି ତଳେ। ଶୋଇବୁ ସେଇଠି? ହେଇ।